ଧୋକା ଦେଲେ ଓଏସ୍ ସ୍ୱାମୀ। ନବଜାତ ଶିଶୁ ପ୍ରତି ନିଷ୍ଠୁରତା ଅଭିଯୋଗ। ମେଡିକାଲରୁ ଛୁ ମାରି ଦେଖା ଦେଉନାହାନ୍ତି ସରକାରୀ ବାବୁ। ଥାନାର ଦ୍ୱାରସ୍ଥ ହେଲେ ଓଏସ୍ଏସ୍ଙ୍କ ପତ୍ନୀ। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ଆଉ ଜଣେ ସ୍ତ୍ରୀ। ଓଏସ୍ଡିଏମ୍ଏର କାର୍ଯ୍ୟରତ ଡିଜିଏମ୍ ସାର୍ଥକ ସୌରଭ ମହାପାତ୍ର ନାଁରେ ମହିଳା ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ ଅର୍ଚ୍ଚନା ଦାସ। ସ୍ତ୍ରୀ ଓ ନବଜାତ ଶିଶୁ ପ୍ରତି ନିଷ୍ଠୁରତା, ଦାୟିତ୍ୱ ଇଚ୍ଛାକୃତ ଭାବରେ ପରିତ୍ୟାଗ କରିବା ସହ ମାନସିକ ନିର୍ଯାତନା ଦେବା ସେ ଅଭିଯୋଗ କରିଛନ୍ତି। ସ୍ୱାମୀ, ଶାଶୁ ଓ ନଣନ୍ଦଙ୍କ ନାଁରେ ମଧ୍ୟ ଅଭିଯୋଗ କରିଛନ୍ତି। ବାହାଘରର କିଛି ମାସ ପରେ ତାଙ୍କୁ ଶାଶୁଘର ପରିବାର ପକ୍ଷରୁ ନିର୍ଯାତନା ଦିଆଯାଉଥିଲା। ଆଉ ହସ୍ପିଟାଲ ବେଡ୍ରେ ନବଜାତ ଶିଶୁ ଓ ସ୍ତ୍ରୀଙ୍କୁ ଛାଡ଼ି ଚାଲି ଯାଇଥିଲେ ସ୍ୱାମୀ ସାର୍ଥକ ସୌରଭ ମହାପାତ୍ର। ଶେଷରେ ନିଜେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଆସିଥିଲେ। ଶିଶୁ ଜନ୍ମ ହେବାର 3 ମାସ ହୋଇଯାଇଥିଲେ ମଧ୍ୟ ତାଙ୍କୁ କିମ୍ବା ସ୍ତ୍ରୀକୁ ଦେଖା ଦେଉନଥିବା ସହ କୌଣସି ସହଯୋଗ କରୁନାହାନ୍ତି। ତେଣୁ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି Archana Das. Odisha State Disaster Management ଅଥରିଟିରେ କାର୍ଯ୍ୟରତ ସୌରଭ ପୁତ୍ର ଜନ୍ମର ମାତ୍ର 4 ଦିନ ପରେ ମେ 10ରେ ଅର୍ଚ୍ଚନା ଓ ନବଜାତକୁ ହସ୍ପିଟାଲରେ ଛାଡ଼ି ଚାଲି ଯାଇଥିଲେ। ତାପରେ ସେ ସ୍ତ୍ରୀ ଓ ସନ୍ତାନଙ୍କ ସହ ଯୋଗାଯୋଗ ରଖିନାହାନ୍ତି। ଅର୍ଚ୍ଚନା ଅଭିଯୋଗ କରିଛନ୍ତି, ମୋ ସ୍ୱାମୀ ମୋ ଫୋନ୍ ମେସେଜର ଉତ୍ତର ଦେଉନାହାନ୍ତି। ମୁଁ ଓ ମୋ ସନ୍ତାନ ପ୍ରତି ନିଷ୍ଠୁରତା କାର୍ଯ୍ୟ କରାଉଛନ୍ତି। ସେ ମହାପାତ୍ରଙ୍କ ମା ଭଉଣୀଙ୍କ ଉପରେ ମଧ୍ୟ ମାନସିକ ହଇରାଣ ଓ ଅପମାନର ଅଭିଯୋଗ ଆଣିଛନ୍ତି। ଅର୍ଚ୍ଚନାଙ୍କ ଓକିଲ କହିଛନ୍ତି, ଆମେ ପାରସ୍ପରିକ ଆଲୋଚନା ଦ୍ୱାରା ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ମହାପାତ୍ର ସକାରାତ୍ମକ ପ୍ରତିକ୍ରିୟା ଦେଇନଥିଲେ। ତେଣୁ ପୋଲିସରେ ଅଭିଯୋଗ କରିବାକୁ ବାଧ୍ୟ ହୋଇଛୁ। ପୋଲିସ ଏହି ମାମଲାରେ ନିରପେକ୍ଷ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।